ମହାପ୍ରଭୁଙ୍କର ଅନନ୍ୟ ଲୀଳା, ଅନ୍ୟାନ୍ୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ଏ ଆଜ୍ଞାମାଳ ବିଜେ ହୁଏ, ଏ ଆଜ୍ଞାମାଳ କ'ଣ, ଆଜ୍ଞାମାଳ କିପରି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରିଥାଏ, ସେଇ କଥାକୁ ଆମେ ଆଜି ଯଦି ବିଚାର କରିବା, ଦେଖିବା ମହାପ୍ରଭୁଙ୍କର ପ୍ରଥମେ ଯେତେବେଳେ ଏ କ୍ଷେତ୍ରକୁ, ଏ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ବିଦ୍ୟାପତି ଆସିଥିଲେ ଆଉ ନୀଳମାଧବଙ୍କର ଦର୍ଶନ ପାଇଁ, ସେଇ ନୀଳମାଧବଙ୍କ ଦର୍ଶନ କରି ଯେତେବେଳେ ତାଙ୍କର ମହାପ୍ରଭୁଙ୍କର ଠାରୁ ସେ ଆଜ୍ଞାମାଳକୁ ପ୍ରାପ୍ତି ହେଇଥିଲେ ଓ ସେ ଆଜ୍ଞାମାଳକୁ ନେଇ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଦେଇଛନ୍ତି, ଆଉ ସେ ସାକ୍ଷାତ ବ୍ରହ୍ମଙ୍କୁ ଦେଖି, ସେ ଆଜ୍ଞାମାଳକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେ ତାଙ୍କ ଭିତରେ ଏତେ ହର୍ଷିତ ହେଇଛି, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି, ଯେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ସେ ଆଜ୍ଞାମାଳକୁ ପ୍ରାପ୍ତ ହେଇ ଧନ୍ୟ ଧନ୍ୟ ମନେ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ କହୁଛନ୍ତି, ଯାହା ହେଉ ମହାପ୍ରଭୁଙ୍କର ଶରୀରରେ ଲାଗିଥିବା ସେ ମହାପ୍ରସାଦ ସ୍ୱରୂପ ସେ ଆଜ୍ଞାମାଳକୁ ପ୍ରାପ୍ତି ହେଇଛି, ତେଣୁ ମହାପ୍ରଭୁଙ୍କର ନିଶ୍ଚିତ ଦର୍ଶନ ମିଳିବ। ସେଇଦିନଠାରୁ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଛନ୍ତି ଆଉ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଓ ଏଠାରେ ଶ୍ରୀକ୍ଷେତ୍ରକୁ ଆସି ସେ ଜଗନ୍ନାଥଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ତେଣୁ ଏସବୁ ବିଶେଷ କଥା ଭିତରେ ଆମେ ଯଦି ଆଜ୍ଞାମାଳ କଥା ବିଚାର କରିବା, ମହାପ୍ରଭୁଙ୍କର ଏ ଆଜ୍ଞାମାଳ ସାକ୍ଷାତ ବ୍ରହ୍ମସ୍ୱରୂପ ହେଇଥାଏ ଏବଂ ଯାହାକି ସତ୍ୱଲିପିରେ ଲେଖାଯାଇଛି ଆଉ ଯାହା ସ୍କନ୍ଦ ପୁରାଣ ବିଭିନ୍ନ ପୁରାଣ ମାନଙ୍କରେ ଲେଖାଯାଇଛି, ସ୍ୱୟଂ ପ୍ରଭୁଙ୍କର ଆଜ୍ଞା ବୋଲି ନିର୍ଦ୍ଦେଶ ବୋଲି ଗ୍ରହଣ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଭାବରେ ଆମର ବର୍ଷରେ ସାଧାରଣତଃ 139 ଥର ମହାପ୍ରଭୁଙ୍କର ଏ ଆଜ୍ଞାମାଳ ବା ଫୁଲମାଳ ଲାଗିମାଳ ଲାଗି ହେଇଥାଏ। ଆଉ ବିଶେଷ ଭାବରେ ଏ ରଥଯାତ୍ରା ସମୟରେ ରଥଯାତ୍ରାର ରଥ ନିର୍ମାଣ ଠାରୁ ଯେତେବେଳେ ଆମେ ଦେଖିବା, ରଥ ନିର୍ମାଣ, ରଥ କାଠ କଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ 11 ଥର ମହାପ୍ରଭୁଙ୍କର ଆଜ୍ଞାମାଳ ବା ଲାଗିମାଳ ଲାଗି ହୋଇଥାଏ। କିନ୍ତୁ ଏହାକୁ ଆଜ୍ଞାମାଳ ପ୍ରତ୍ୟକ୍ଷ ଭାବରେ ନ କହିଲେ ମଧ୍ୟ ପରୋକ୍ଷ ଭାବରେ କୁହାଯାଏ। ତ ସାଧାରଣତଃ ତିନିଥର, ତିନୋଟି ଆଜ୍ଞାମାଳ, ତିନିଥର ଯେଉଁ ଆଜ୍ଞାମାଳ ଲାଗି ହୋଇଥାଏ, ତାହା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା ଚାଲିଥାଏ। ତେଣୁ ବିଶେଷ ଭାବରେ ଆମେ ଯଦି ଦେଖିବା, ଏହି ସମୟରେ କ'ଣ ହୁଏ ନା, ଯେତେବେଳେ ମହାପ୍ରଭୁଙ୍କର ରଥ କାଠ ପାଇଁ ପ୍ରସ୍ତୁତି ହୁଏ, ରଥ କାଠ ଆସିବା ପାଇଁ ପ୍ରସ୍ତୁତ ହୁଏ, ତା ପୂର୍ବରୁ ଠିକ୍ ଶ୍ରୀପଞ୍ଚମୀ ପୂର୍ବରୁ କେତେକ ସେବକ ଓ ଭକ୍ତ ମହାପ୍ରଭୁଙ୍କର ଏ ଆଜ୍ଞାମାଳ ନେଇ ଯାଆନ୍ତି। ସେଇ ମହାପ୍ରଭୁଙ୍କର ରଥ କାଠ ପାଇଁ ନିର୍ମିତ ହେଇଥିବା କାଠର ସଂଗ୍ରହ କରିବା ପାଇଁ। ସେଥିପାଇଁ ସେ କ'ଣ ହୁଅନ୍ତି ନା, ନୟାଗଡ଼ ଜିଲ୍ଲା ସେ ବଡ଼ ରାଉଳି, ଯାହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ସେଇ ଦୁର୍ଗା ଦେବୀଙ୍କ ପାଖରେ ପ୍ରାର୍ଥନା କରନ୍ତି। ବଡ଼ ରାଉଳି ଯାହାକି ଦଶପଲ୍ଲା ଅଞ୍ଚଳର ଜଙ୍ଗଲ, ସେଠାରେ ବିଭିନ୍ନ ମହାପ୍ରଭୁଙ୍କର ବିଭିନ୍ନ ଜଙ୍ଗଲ ଭିତରେ ମହାପ୍ରଭୁଙ୍କ କାଠ, ରଥ କାଠ ନିମିତ୍ତ ସେ ଦେବୀଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ଓ ମନ୍ଦିରରୁ ଯେଉଁ ସେବକମାନେ ଯାଇଥାନ୍ତି ଓ ତାଙ୍କୁ ବଡ଼ରାଉଳିଙ୍କ ପାଖରେ ଆଜ୍ଞାମାଳକୁ ପ୍ରାପ୍ତି କରାନ୍ତି ଏବଂ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଲାଗି ମାଳି ମାଳ ମାହାର୍ଦ୍ଦକୁ ଲଗେଇ ସେଠାରେ କାଠର ଅନୁକୂଳ କରନ୍ତି ବା ସେ ବୃକ୍ଷ ଗୁଡ଼ିକ ଚୟନ କରନ୍ତି, ଏଇ ବୃକ୍ଷ ରଥ କାଠ ପାଇଁ ଯିବ। ତେଣୁ ମହାପ୍ରଭୁଙ୍କ ଠାରୁ ସେ ଆଜ୍ଞାମାଳ ପ୍ରଥମ କରି ଯାଇଥାଏ। ଦ୍ୱିତୀୟରେ ପୁଣି ଯେତେବେଳେ ରଥ କାଠ କଟା ହେଇ ଆସିଥାଏ ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ମହାପ୍ରଭୁଙ୍କର ସେଇ ଲାଗି ମାଳ ଯାଇ ସେଇ କାଠ ଗୁଡ଼ିକୁ ସ୍ପର୍ଶ କରିଥାନ୍ତି ଓ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ତୃତୀୟ ପର୍ଯ୍ୟାୟ ଯେତେବେଳେ ଦେଖିବା, ମହାପ୍ରଭୁଙ୍କର ଏ ରାମନବମୀ ଦିନ, ଯାହାକି ଅଷ୍ଟମୀ ଆଉ ନବମୀ, ଯାହା ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ନବମୀ ତିଥିରେ ମହାପ୍ରଭୁଙ୍କ ଠାରୁ ସେ ଲାଗି ମାଳ, ସେ କାଠ ଗୁଡ଼ିକ ଚିରଟ ପାଇଁ ପ୍ରସ୍ତୁତି ହେଇଥିବା ଚିରଟ ପାଇଁ ସେଠାରେ ଯାଇ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେଇଥାଏ ବା ମାଳ ମାହାର୍ଦ ଲାଗିଥାଏ। ତେଣୁ ଚତୁର୍ଥରେ ଯେତେବେଳେ ମହାପ୍ରଭୁଙ୍କର ହେଇଥାଏ କ'ଣ ନା ଅକ୍ଷୟ ତୃତୀୟା, ସେଇଦିନ ରଥ କାଠ ଅନୁକୂଳ ହୁଏ। ତିନୋଟି ବଡ଼ କାଠ, ଧଉରା କାଠକୁ ପୂଜା ଅର୍ଚ୍ଚନା କରିବା ପାଇଁ ପୂଜା ପଣ୍ଡା ସାମନ୍ତ ଏବଂ ଯାହାକି ଦେଉଳ ପୁରୋହିତ ଯାଇଥାନ୍ତି, ସେଠାରେ ଯଜ୍ଞ କରିଥାନ୍ତି ଓ ପଣ୍ଡିତମାନଙ୍କ ଦ୍ୱାରା ତିନୋଟି କାଠକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ତିନି ବାଡ଼ ପାଇଁ ତିନୋଟି ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଜଗନ୍ନାଥଙ୍କ ରଥ ପାଇଁ, ନନ୍ଦିଘୋଷ ରଥ ପାଇଁ ଜଗନ୍ନାଥଙ୍କର ଆଜ୍ଞାମାଳ, ବଳଭଦ୍ରଙ୍କର ରଥ ପାଇଁ, ତାଳଧ୍ୱଜ ରଥ ପାଇଁ ବଳଭଦ୍ରଙ୍କର ଆଜ୍ଞାମାଳ ଓ ସୁଭଦ୍ରାଙ୍କ ରଥ ପାଇଁ ଦେବୀ ଦଳନ ରଥ ପାଇଁ, ସୁଭଦ୍ରାଙ୍କର ଯେଉଁ ଦେବୀ ଦଳନ ରଥ ପାଇଁ ସୁଭଦ୍ରାଙ୍କ ଆଜ୍ଞାମାଳ, ତିନୋଟି ଆଜ୍ଞାମାଳ ନେଇ ସେଠାରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ହୋମ ଯଜ୍ଞ ସରିଲା ପରେ ଏଇ ମାଳ ମାହାର୍ଦ୍ଦକୁ ଲାଗି କରାଯାଇଥାଏ। ଏଇ ଅକ୍ଷୟ ତୃତୀୟା ଦିନ ଏହି ଆଜ୍ଞାମାଳର ମଧ୍ୟ ବ୍ୟବସ୍ଥା ରହିଛି, ଯାହା ସତ୍ୱଲିପି ଅନୁସାରେ ଲେଖାଯାଇଛି। ପୁଣି ଯେତେବେଳେ ମହାପ୍ରଭୁଙ୍କର ଏଇ ଦିନ କ'ଣ ହୁଏ ନା, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ସ୍ୱୟଂ ତାଙ୍କର ବିଜେ ପ୍ରତିମା ମଦନ ମୋହନ ରାମକୃଷ୍ଣ ଯାଇଥାନ୍ତି। ସକାଳ ଧୂପ ପରେ ସେ ମହାପ୍ରଭୁଙ୍କର ସେ ଆଜ୍ଞାର ନିର୍ଦ୍ଦେଶ ଅନୁସାରେ ସେ ରଥ ଖଳାଠାରେ ସେ ଉପସ୍ଥିତ ଥାନ୍ତି। ଏହି ସମୟରେ ସେଇ ଆଜ୍ଞାମାଳ ପ୍ରାପ୍ତି ହୁଏ, ଆଜ୍ଞାମାଳ ବିଜେ ହୁଏ ଏବଂ ରଥ କାଠ ପାଇଁ ଅନୁକୂଳ ହୋଇଥାଏ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ସରିଲା। ପଞ୍ଚମରେ ପୁଣି ଯେତେବେଳେ ମହାପ୍ରଭୁଙ୍କର ଯେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯାହାକି ଭଉଁରୀ ଯାତ୍ରା କୁହାଯାଏ, ଏ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ପ୍ରାପ୍ତି ହୁଏ। ସେଇଦିନ କ'ଣ ହୁଏ? ଆଜ୍ଞାମାଳ ନେଇ ମହାପ୍ରଭୁଙ୍କର ରଥର ଯେଉଁ ନିର୍ମାଣ ହେଇଥାଏ, ତିନୋଟି ରଥ ପାଇଁ ଛଅଟି ଚକର ବ୍ୟବସ୍ଥା ରହିଛି। ସେଇ ଛଅଟି ଚକ ଏବଂ ଅଖ ସହିତ ସଂଯୋଗ ହୁଏ। ତେଣୁ ଜଗନ୍ନାଥଙ୍କ ରଥରେ ଜଗନ୍ନାଥଙ୍କର ଆଜ୍ଞାମାଳ, ଆଉ ବଳଭଦ୍ରଙ୍କ ରଥରେ ବଳଭଦ୍ରଙ୍କର ଆଜ୍ଞାମାଳ ଏବଂ ସୁଭଦ୍ରାଙ୍କ ରଥ ପାଇଁ ସୁଭଦ୍ରାଙ୍କ ଆଜ୍ଞାମାଳ, ତିନୋଟି ଆଜ୍ଞାମାଳକୁ ପୂଜା ପଣ୍ଡା ସାମନ୍ତମାନେ ନେଇ ସେଠାରେ ପୂଜାର୍ଚ୍ଚନା କରି ଅଖ ସହିତ ଚକର ସଂଯୋଗକରଣ କରାଯାଏ, ଚକ ସହିତ ଅଖର ସଂଯୋଗୀକରଣ କରାଯାଏ। ଏ ଆଜ୍ଞାମାଳର ମହତ୍ଵ। ତେଣୁ ଏ ସମୟରେ ପୂଜା ଅର୍ଚ୍ଚନା କରାଯାଏ ମହାପ୍ରଭୁଙ୍କ ପାଖରେ। ସେଇ ମହାପ୍ରଭୁଙ୍କର ଆଜ୍ଞା ସ୍ୱରୂପ ତାଙ୍କର ଶରୀରରେ, ସମଗ୍ର ଶରୀରରେ ପ୍ରବାହମାନ ହେଉଥିବା ସେଇ ପୁଷ୍ପ ମାଳ ଗୁଡ଼ିକ, ଯାଇକି ଆପାଦ ମସ୍ତକ ପର୍ଯ୍ୟନ୍ତ ପଡ଼ିଥିବା ସେ ଆଜ୍ଞାମାଳ ଗୁଡ଼ିକ ନେଇ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ରଥ କାର୍ଯ୍ୟରେ ଲାଗିଥାଏ। ପୁନଶ୍ଚ କିଛି ଦିନ ପରେ ମହାପ୍ରଭୁଙ୍କର ଯେତେବେଳେ ରଥ ନିର୍ମାଣ ହୋଇସାରିଥାଏ, ରଥ ନିର୍ମାଣ ପରେ ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କର ତିନୋଟି ରଥ ଯେତେବେଳେ ସିଂହଦ୍ୱାରକୁ ଆସି ପହଞ୍ଚିଥାଏ, ସେତେବେଳେ ଆସିବା ପୂର୍ବରୁ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ତିନୋଟି ଆଜ୍ଞାମାଳକୁ ନେଇ ସେଇ ରଥରେ ଲାଗି କରାଯାଇଥାଏ ଏବଂ ରଥକୁ ସିଂହଦ୍ୱାର ପାଖରେ ସମ୍ମୁଖରେ ରଖାଯାଇଥାଏ। ଏବଂ ସେ ସମ୍ମୁଖ ଯେତେବେଳେ ଦକ୍ଷିଣ ପଟୁ ଆସି ସିଂହଦ୍ୱାରରେ ରଥ ତିନୋଟି ରହିଥାଏ। ଏବଂ ସେ ଆଉ ଗୋଟିଏ ଦିନ ରଥଯାତ୍ରା ଦିନ କ'ଣ ହୁଏ ନା, ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁଙ୍କର ସେଇ ରଥଯାତ୍ରା ପୂର୍ବ ଦିନ ମହାପ୍ରଭୁଙ୍କର ସେଇ କଳସ ସ୍ଥାପନ ହୁଏ, ରଥରେ କଳସ ସ୍ଥାପନ ହେବା ପୂର୍ବରୁ ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଲାଗି ମାଳା ମାହାର୍ଦ୍ଦ ସେତେବେଳେ ଆସି ପୂଜା ଅର୍ଚ୍ଚନା ସରିଲା ପରେ ସେ କଳସକୁ ଲାଗି କରାଯାଇଥାଏ। ଆଉ କଳସ ତିନୋଟି ରଥରେ ଲାଗି କରାଯାଏ ଏବଂ ଓଲଟ ଶୁଆକୁ ମଧ୍ୟ ସ୍ଥାପନ କରାଯାଏ। ବିଶେଷ ଭାବରେ ଏଇ ଗୁଡ଼ିକ ନୀତି ଗୁଡ଼ିକ ଯେଉଁ ରହିଛି, ଏ ସତ୍ୱଲିପି ଅନୁସାରେ 11 ଥରର ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଶେଷ ଭାବରେ ତିନି ଥର ଅକ୍ଷୟ ତୃତୀୟା ଆଉ ରଥଯାତ୍ରାର ପୂର୍ବଦିନ ଆଜ୍ଞାମାଳ ଏବଂ ଯେତେବେଳେ ଆମର ଗୁଣ୍ଡିଚା ମନ୍ଦିରରେ ମହାଲକ୍ଷ୍ମୀଙ୍କର ଆଜ୍ଞାମାଳ, ମହାଲକ୍ଷ୍ମୀକୁ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି କରାଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ରଥକୁ, ସେତେବେଳେ ମଧ୍ୟ ଗୋଟେ ଆଜ୍ଞାମାଳ ଲାଗିଥାଏ। ବିଶେଷ ଭାବରେ ରଥଯାତ୍ରା କଥା ଗଲା। ପୁଣି ପୁନଶ୍ଚ ଯେତେବେଳେ ମହାପ୍ରଭୁ ରଥରେ ବିଜେ କରି ଯାଇଥାନ୍ତି ଗୁଣ୍ଡିଚା ମନ୍ଦିର ଓ ସେଠାରେ କିଛି ଦିନ ଅବସ୍ଥାନ କରିବା ପରେ ଯେତେବେଳେ ପଡ଼ିଥାଏ ହେରା ପଞ୍ଚମୀ ଦିନ ମା ମହାଲକ୍ଷ୍ମୀ ସେ ତାଙ୍କର ସେଇ ମହାଜନ ସେବକଙ୍କ ଦ୍ୱାରା ପୂଜିତ ହେଇ ଯେତେବେଳେ ବିରାଜମାନ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଉ ଗୁଣ୍ଡିଚା ମନ୍ଦିରରେ ସେଇ ଦ୍ୱାର ନିକଟରେ ଅବସ୍ଥାନ କରନ୍ତି। ଆଉ ସେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ମହାଲକ୍ଷ୍ମୀଙ୍କୁ ବିଜେ କରନ୍ତି, ମହାଲକ୍ଷ୍ମୀଙ୍କୁ ପ୍ରଦାନ ହୋଇଥାଏ ଏବଂ ତାଙ୍କର ତିନୋଟି ଆଜ୍ଞାମାଳ ଆସି ରଥକୁ ସ୍ପର୍ଶ କରିଥାଏ, ରଥକୁ ରଥରେ ଦିଆଯାଇଥାଏ ଯେ ହେ ସୁମନ୍ତକୁ ଏବଂ ତାଙ୍କର ସାରଥିକୁ ଆଜ୍ଞା ଦିଅନ୍ତି ଯେ ବର୍ତ୍ତମାନ 3 ଦିନ ମଧ୍ୟରେ ଆମେ ଶ୍ରୀମନ୍ଦିରକୁ ବିଜେ କରିବା, ତେଣୁ ରଥକୁ ଦକ୍ଷିଣ ମୋଡ଼ କର। ତେଣୁ ସେହି ସମୟରେ ମଧ୍ୟ ଆଜ୍ଞାମାଳ ମହାପ୍ରଭୁଙ୍କର ଆଜ୍ଞା ସ୍ୱରୂପ ଯାଇଥାଏ। ତେଣୁ ଏଇ ଆଜ୍ଞାମାଳର ବ୍ୟବସ୍ଥା ଯେଉଁ ରହିଛି, ତେଣୁ ସେଇଦିନ ମହାଲକ୍ଷ୍ମୀଙ୍କୁ ମଧ୍ୟ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସି ପ୍ରାପ୍ତି ହୋଇଥାଏ। ହେରା ପଞ୍ଚମୀ ଯାହାକି କୁହାଯାଏ। ତେଣୁ ହେରା ପଞ୍ଚମୀ ଦିନ ଯେତେବେଳେ ରଥ କୁ ଯାଇ ସ୍ପର୍ଶ କରନ୍ତି, ରଥ ଭାଙ୍ଗିକି ଆସନ୍ତି ମହାଲକ୍ଷ୍ମୀ ଯେ ଏତେ ଦିନ ହେଲା ଭଉଣୀକି ଧରିକି ଆସିଲ, ତେଣୁ ମୋ ପାଖ କଥା କ'ଣ ମନେ ପଡ଼ୁନାହିଁ? ତେଣୁ ସେତେବେଳେ ଯେହେତୁ କ୍ରୋଧିତ ହୁଅନ୍ତି, ସେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ୱରୂପ, ଯାଅ ମହାଲକ୍ଷ୍ମୀ, ମୁଁ 3 ଦିନ ମଧ୍ୟରେ ମୁଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛି, ଏ କଥାକୁ କହି ତାଙ୍କୁ ଆଜ୍ଞାମାଳ ପ୍ରାପ୍ତି ଦିଅନ୍ତି ଏବଂ ତତ୍ସହିତ 3ଟି ମାଳ ମହାର୍ଦ୍ଦ ମହାପ୍ରଭୁଙ୍କ ଠାରୁ ଆସିଥାଏ ଏବଂ 3 ରଥରେ ଲାଗି ସେ ଦକ୍ଷିଣ ମୋଡ଼ ହୋଇଥାଏ। ଆଉ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁ 3 ଦିନ ମଧ୍ୟରେ ମହାପ୍ରଭୁଙ୍କ ପାଖକୁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଆଉ ବିଶେଷ ନୀତି ରହିଛି ସ୍ନାନଯାତ୍ରା ଆଉ ରଥଯାତ୍ରା ଓ ନୀଳାଦ୍ରି ବିଜେ। ଏହା ସ୍ୱୟଂ ପ୍ରଭୁଙ୍କର ନିଜର ଲୀଳା ହେଇଥିବାରୁ ଏଥିରେ ଆଜ୍ଞାମାଳର ଆଉ ଆବଶ୍ୟକତା ରହିନଥାଏ। ସାଧାରଣତଃ ଭାବରେ 3 ଥର ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୁଏ ରଥ ନିର୍ମାଣ ସମୟରେ, ସେ କଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଗୁଡ଼ିକ ରହିଛି, ଆଜ୍ଞାମାଳ ରହିଛି, ଏ ଆଜ୍ଞାମାଳ ପ୍ରଭୁଙ୍କର ଆଦେଶ ବା ନିର୍ଦ୍ଦେଶ ବୋଲି ଭାବିବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କର ଆଜ୍ଞା ହେଲେ, ତାଙ୍କର ନିର୍ଦ୍ଦେଶ ହେଲେ, ତାଙ୍କର ଯଦି ଫୁଲ ପୁଷ୍ପ ବା ମାଳ ଯେତେବେଳେ ଆମକୁ ପ୍ରାପ୍ତି ହେଉଛେ, ଆମେ ଜାଣିଲେ ଯେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଦେଶ ରହିଛି, ତାଙ୍କର ଆଜ୍ଞା ହେଇଛି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳର ଏକ ବିଶେଷତ୍ୱ ରହିଛି, ଯାହା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ୱରୂପ ତାଙ୍କର ଆଜ୍ଞାମାଳକୁ ଧରାଯାଇଥାଏ। ବ୍ରହ୍ମଦେବଠୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ସେ କଥା କହିଛନ୍ତି ଯେ ମହାପ୍ରଭୁଙ୍କର ଆଜ୍ଞା ସ୍ୱରୂପ ତାଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଗଲେ ମୁଁ ନିଶ୍ଚିତ ଭାବରେ ସେ ମନ୍ଦିରର ନିର୍ମାଣ କରିପାରିବି। ତେଣୁ ଏସବୁ ବିଶେଷତାକୁ ଯଦି ଲକ୍ଷ୍ୟ କରାଯାଏ, ଆଜ୍ଞାମାଳର ବିଶେଷତ୍ୱ ଏହି ଶ୍ରୀକ୍ଷେତ୍ର ନୁହେଁ, ସମଗ୍ର ବିଶ୍ୱରେ ଏକ ପରିଗଣିତ ହେଇଛନ୍ତି ଏକ ମାନେ ମହାପ୍ରଭୁଙ୍କର ସ୍ୱରୂପ ସଦୃଶ୍ୟ ଆଉ ମହାପ୍ରସାଦ ସ୍ୱରୂପ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।